କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବ୍ୟାପାର ବାଣିଜ୍ୟରେ ସ୍ଥିରତା ଲକ୍ଷ୍ୟ କରିବେ। ଅଚାନକ ବ୍ୟାପାରରେ ଉନ୍ନତି ମଧ୍ୟ ରହିବ। ବ୍ୟାପାରରେ କମ୍ ଅର୍ଥ ଲଗାଇବା ଆପଣଙ୍କ ପାଇଁ ଉତ୍ତମ ରହିବ ଏ ସପ୍ତାହରେ। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ଆଶାନୁରୂପ ସଫଳତା ପାଇବେ ନାହିଁ ଏବଂ ଦୀର୍ଘ ଦିନର ଥିବା କିଛି ସ୍ୱପ୍ନକୁ ମଧ୍ୟ ପୂରଣ କରିପାରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ରହିବ। ପରିବାରରେ ସୃଷ୍ଟି ହୋଇଥିବା କିଛି ସମସ୍ୟା ମଧ୍ୟ ସମାଧାନ ହେବ। ଦୁର୍ଲଭ ସ୍ଥାନକୁ ଯାତ୍ରା କରିପାରନ୍ତି ଆପଣ। ବ୍ୟାପାରରେ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। କୌଣସି ବିପରୀତ ପରିସ୍ଥିତିର ସାମ୍ନା କରି ଏବଂ ସଠିକ୍ ନିର୍ଣ୍ଣୟ କାରଣରୁ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ଅନ୍ୟକୁ ସହଜରେ ବିଶ୍ୱାସ ଭରସା କରିବା ମହଙ୍ଗା ପଡ଼ିବ ଆପଣଙ୍କ ପାଇଁ। ବଡ଼ ଧରଣର କ୍ଷତି ସହିବାକୁ ପଡ଼ିବ ଆପଣଙ୍କୁ। ଦାନ ଧର୍ମରେ ମଧ୍ୟ ବିଶ୍ୱାସ କରିବେ। ନିଜର ସହଯୋଗୀଙ୍କ ମଧ୍ୟ ସ୍ୱଭାବ ବ୍ୟବହାର ପାଇଁ ମଧ୍ୟ ଚିନ୍ତା ରହିବ। ନିଜର ଭୁଲ ନିଷ୍ପତ୍ତିକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ଦୀର୍ଘ ଦିନର ଥିବା ସମ୍ପର୍କକୁ ମଧ୍ୟ ବିବାହ କରିବା ପାଇଁ ଆପଣ ଚିନ୍ତା କରିବେ। ନିଜର ସମ୍ପତ୍ତିକୁ ନେଇକି ମଧ୍ୟ ସମସ୍ୟା ମୁକ୍ତି ମିଳିବ ଆପଣଙ୍କୁ। ଦୀର୍ଘ ଦିନର ଥିବା ସମସ୍ୟା ଜନିତ ଆପଣଙ୍କୁ ଯାହା ବି ଥିଲା ପୈତୃକ ସମ୍ପତ୍ତିର ସମାଧାନ ମଧ୍ୟ ରାସ୍ତା ପାଇବେ ଏବଂ ସମାଜରେ ସମ୍ମାନ ପ୍ରତିଷ୍ଠା ବଢ଼ିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଉନ୍ନତି କରିବେ। ପୈତୃକ ସମ୍ପତ୍ତିରେ ମଧ୍ୟ ପୂର୍ଣ୍ଣ ସୁଖ ମିଳିବ। ପ୍ରାତଃ ସମୟରେ ଦୂରଯାତ୍ରା କରନ୍ତୁ ନାହିଁ ଏ ସପ୍ତାହରେ ଆପଣ। ଶରୀରରେ ଦୀର୍ଘକାଳୀନ କିଛି ରୋଗ ପାଇଁ ମଧ୍ୟ ଚିନ୍ତା ରହୁଛି। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। କୋର୍ଟ କଚେରୀ ସମସ୍ୟା ବଢ଼ିବ। ସରକାରୀ ସ୍ତରରେ କ୍ଷତି ମଧ୍ୟ ସହିବେ। ଅଧିକ ପରିଶ୍ରମ କରି ସଫଳତା କମ୍ ପ୍ରାପ୍ତ କରିବେ। ଚାକିରିରେ ଗୁପ୍ତ ଶତ୍ରୁ ବଢ଼ିବେ। ସଂଘର୍ଷ କରି ସଫଳତା ପ୍ରାପ୍ତ କରିବେ। ପ୍ରତିକାର କରନ୍ତୁ ଓଁ ଶ୍ରୀ ଅଂ ଦେହି ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଆପଣ ବ୍ୟବହାର କରିପାରିବେ ଲାଲ ଏବଂ ଶୁଭ ସଂଖ୍ୟା 2।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।